ଡଙ୍ଗରିଆ ଜନଜାତିର ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ଡଙ୍ଗର ଉପରେ ଥିବା ସକଟା, ମେରକା, ମଣ୍ଡଲି, ସାରକାପାଡ଼ୁ ଆଦି ଗ୍ରାମକୁ ଯାଇ ସେ ଡଙ୍ଗରିଆ ଜନଜାତିର ଲୋକଙ୍କୁ ଭେଟିଛନ୍ତି। ଏହି ଅବସରରେ ଖାଦ୍ୟ ପୁଡ଼ିଆ ଓ ମାସ୍କ ବଣ୍ଟନ ସହ କୋଭିଡ ନିୟମ ଅନୁସରଣ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ମାନ୍ୟବର ମନ୍ତ୍ରୀ। ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଅମଙ୍ଗ ହେଉଥିବା କିଛି ଲୋକଙ୍କୁ ଟୀକା ନେବାକୁ ସେ ବୁଝାଇଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ମୁନିଗୁଡ଼ା ବିଡିଓ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସମେତ ଜିଲ୍ଲା ବିଜେଡି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବ୍ଲକ ସଭାପତି ରତନଲାଲ ଜୈନ, ବରିଷ୍ଠ ବିଜେଡି ନେତା ଧୀରୁ ପାଣିଗ୍ରାହୀ, ଜଗନ୍ନାଥ ନୁଣ୍ଡ୍ରୁକା, ଶକୁନ୍ତଳା ନୁଣ୍ଡ୍ରୁକା, ବୃନ୍ଦାବନ ପାଢ଼ୀ ପ୍ରମୁଖ ସାମିଲ ହୋଇଥିଲେ। ଓପି ଲିପି ଡିକେଡିଏ ଗ୍ରାମ୍ୟ ଉନ୍ନୟନ ସଂଘ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମନ୍ତ୍ରୀଙ୍କର ଏହି ଗସ୍ତ ଓ ସଚେତନତା ଡଙ୍ଗରିଆ ଜନଜାତିମାନଙ୍କୁ ଟୀକା ଦେବାକୁ ସହଜ ହୋଇପାରିବ ବୋଲି ଆଶା କରାଯାଉଛି। ଗୁଣପୁର ଉପଖଣ୍ଡ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ମୂଳକ ପଦକ୍ଷେପ ନିଆଯାଉଛି। ସେଇ ବେସିସରେ ଆମେ ଯେଉଁ ଆଦିମ ଜନଜାତି, ଆଦିମ ଜାତି ଯେଉଁମାନେ ଅଛନ୍ତି, ଆଦିବାସୀ, ତାଙ୍କୁ ବି ସରକାର ଏଇ ମାଧ୍ୟମରେ ସଚେତନତା କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଜାଣିଥିବେ, ଆମର ପାଖାପାଖି 4-5 ଦିନ ହେଲାଣି ଗୋଟେ ସଚେତନତା ରଥ ବୁଲୁଛି। ସେଠି ଆମର ଯେଉଁ ଏଜେନ୍ସି ମାନେ ଅଛନ୍ତି, ଏଠି ଆମର ଡିକେଡି ବା ଡଙ୍ଗରିଆ କନ୍ଧଙ୍କ ପାଇଁକି ଯେଉଁ ଏଜେନ୍ସି କାମ କରୁଛି, ତାରି ମାଧ୍ୟମରେ ଏବଂ ଏଇ ପଞ୍ଚାୟତରେ ପିଓ ଯେଉଁ ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ଗୋଟେ ସଚେତନତା ଏଇ କରୋନା ମହାମାରୀ ବିପକ୍ଷରେ ଲଢ଼େଇ କରୁଛି। ସେଥିପାଇଁ ଆମର ବିଶେଷ କିଛି ଆମର ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ସେମାନେ କିଛି ପଦକ୍ଷେପ ନେବାକୁ କହିଛନ୍ତି, ଯାହାଦ୍ୱାରା କି ଆମେମାନେ ଯେଉଁ କରୋନା ମହାମାରୀ ଅଛି ତାଠୁ କେମିତି ଦୂରେଇ ରହିବା, ସେଇ ବିଷୟରେ ସଚେତନତା କରିବା ପାଇଁ ଆମର ସଚେତନତା ରଥ ବୁଲୁଥିଲା। ମୁଁ ତାର 3-4ଟି ପଏଣ୍ଟ କହିବି, ଯେଉଁଟାକି ଆପଣମାନେ ଅବଲମ୍ବନ କଲେ ଏଇଟା ପରୀକ୍ଷା କରିକି ଦେଖାଯାଇଛି ଯେ ଆମେ ଏଇ କରୋନା ଭଳିଆ ପରିସ୍ଥିତିରୁ ମୁକୁଳି ପାରିବା। ପ୍ରଥମତଃ ହେଲା, ସବୁବେଳେ ଆମେ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିଲେ କେସ୍ ଥିବେ ଜଣକରୁ ଅନ୍ୟ ଜଣକୁ ସେଇଟା ମ୍ୟାକ୍ସିମମ୍ ଉପାୟରେ ରଖାଯାଇପାରିବ। ତାପରେ ଗୋଟେ ହ୍ୟାଣ୍ଡ ସାନିଟାଇଜର, ଯେଉଁମାନେ ସାନିଟାଇଜର ହଉ କି ଆମର ଯେଉଁ ସାବୁନ ହେଲା, ତାରି ମାଧ୍ୟମରେ ବି ବହୁତ ଉପାୟରେ, ବହୁତ ପ୍ରକାରରେ ଏଇ ଯେଉଁ ଭୂତାଣୁ ଅଛି ତାକୁ ବି ଆମେ ପ୍ରତିରୋଧ କରିପାରିବା। ତାପରେ ସୋସିଆଲ ଡିଷ୍ଟାନ୍ସିଂ, ସିଏ କହୁଛି ଯେ ଯେହେତୁ 6 ଫୁଟ ଭିତରେ ଆମର ଏଇଠି ବ୍ୟାପିବାର ଭୟ ରହିଛି।